ସୋ ଏଇଟା 2 ତାରିଖର ରେସ୍ପନ୍ସ କି ଆସି ସାରିଲା ପରର ଭୋଟିଂଟା, ମୁଁ ଯେଉଁଟା ପୋଲ୍ କରେଇଥିଲି ୟୁଟ୍ୟୁବରେ ଆଣ୍ଡ ଯେଉଁଥିରେ ଆବାଉଟ୍ 2500 ପିଲା ଭୋଟ୍ କରିଛନ୍ତି। ବଟ୍ ଏଇ 2500 ପିଲାରୁ କେତେ ଜଣ ଜେନୁଇନ୍ ଥିବେ, କେତେ ଜଣ ଜେନୁଇନ୍ ନଥିବେ। ଓଭିୟସଲି କାହା ଆଗରେ ପୋଲ୍ ଆସିଲା, କିଏ ଗୋଟେ ରାଣ୍ଡମ୍ କ୍ଲିକ୍ ବି କରିପାରିବ। ବଟ୍ ଯଦି ମାନିବା ଏଇ ଡାଟାକୁ ଜେନୁଇନ୍ ବୋଲି, ତାହେଲେ ଏଇ ଡାଟା ହିସାବରେ 80+ ସ୍କୋର କରିଥିବା ପିଲା about 875 people are there, 875 students ଯେଉଁମାନେ 80+ ସ୍କୋର କରିଛନ୍ତି, ଯେଉଁଟାକି ଗୋଟେ ପ୍ରକାର ବିଗ୍ କ୍ୱେଶ୍ଚନ୍ ମାର୍କ, because ଏଇଭଳିଆ level of question that GS was unexpected ସମସ୍ତ ପାଇଁ ଥିଲା ଆଣ୍ଡ କମ୍ପ୍ୟୁଟର କ୍ୱେଶ୍ଚନ୍ ବି ଏତେ ଡୁଏବଲ୍ ନଥିଲା, ମ୍ୟାଥ୍ ଟିକେ ଲେନ୍ଦି ଲାଗୁଥିଲା। ସୋ ଠିକ୍ ଅଛି, ଡେଟାକୁ ଦେଖିଦେବା। 85 plus about 80 plus about 875 students, 70ରୁ 80 ଭିତରେ ଆବାଉଟ୍ 300 ଜଣ ପୋଲ୍ରେ ଭୋଟ୍ କରିଛନ୍ତି ଆଣ୍ଡ 60ରୁ 70 ଭିତରେ 380 students, 50ରୁ 60 ଭିତରେ 380 students and less than 50 about 550 students are there. ଯଦି ଆମେ ଭେକେନ୍ସିକୁ ସାମ୍ନାକୁ ନେଇକି ଆସିବା ଆଉ ଯଦି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କୁ ଡକାଯିବ, three times, you all know, ଡକାଯିବ ଆମର 129 year vacancy and three times ଯଦି ଡକାଗଲା ଆମର ଇଣ୍ଟରଭ୍ୟୁକୁ, ତାହେଲେ the reality will be something else. Cut off last time जो ମୁଁ ଦେଇଥିଲି, expected cut off, that was around 180, 190. After this GS paper and after this GS score, ବହୁତ ଜଣ ପିଲାଙ୍କର 30, 35, 32, 40, 50, 60, 60, 65, 65 ଏମିତିଆ 65+ ସ୍କୋର କରିଥିବା ପିଲା ମୋ ସହିତ ଏତେ ପର୍ଯ୍ୟନ୍ତ କନେକ୍ଟ ହେଇନାହାନ୍ତି ୟା କଣ୍ଟାକ୍ଟ କରିନାହାନ୍ତି। ବଟ୍ ପୋଲ୍ରେ 80+ ସ୍କୋର କରିଥିବା ପିଲା 875 ଅଛନ୍ତି। ଦୁଇଟା ଜିନିଷ ହେଇପାରେ। ଜିଏସ୍ରେ 80+ ସ୍କୋର କରିଥିବା ପିଲା ଥାଇ ବି ପାରନ୍ତି। ଜିଏସ୍ରେ ମାନେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଲାଇକ୍ 100 ଜଣ, 50 60 ଜଣ ଥାଇ ବି ପାରନ୍ତି ଆଉ ନଥାଇ ବି ପାରନ୍ତି। ଲାଇକ୍ ମୁଁ ତୁମମାନଙ୍କୁ ଗୋଟେ ରିଏଲିଟି ଦେଖେଇବାକୁ ଚାହିଁବି। ଯଦି ଲାଷ୍ଟ ଏକ୍ଜାମ୍ସକୁ ନେଇ ଆସିବା ଆମେ ଓଡ଼ିଶାର, ତ ଲାଷ୍ଟ କିଛି ଏକ୍ଜାମ୍ସରେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆମକୁ ଦେଖିବାକୁ ମିଳୁଛି। ଓଡ଼ିଶା ପୋଲିସ ଏକ୍ଜାମ୍ ସାମ୍ନାକୁ ଯଦି ଆଣିବା, 95% cut off in GS, Odia, English, sorry, and then your OSSC CGL, you can say 90% cutoff was there. So it's not a big deal, ତ ଏଇଟା ହେଇ ବି ପାରିବ। ବଟ୍ ମୁଁ ମୋ ଆଡ଼େ ଗୋଟେ ଏକ୍ସପେକ୍ଟେସନ୍ ତମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। After seeing this level of paper, ଯେଉଁମାନେ ବି ଆରାଉଣ୍ଡ 50, ହଁ, 40ରୁ 50 ଭିତରେ ବହୁତ ଜଣ ଲାଇକ୍ କରୁଥିବେ। ଆରାଉଣ୍ଡ 50 ଯେଉଁମାନେ ବି ୟା 50+, 50ରୁ 60 ବହୁତ ଜଣ ଲାଇକ୍ କରୁଥିବେ। ସୋ ଯେଉଁମାନେ ବି 50 ±5 ସ୍କୋର କରୁଛନ୍ତି ଜିଏସ୍ରେ is a very good score, I can say. ତ ମୁଁ ଆଉ ଥରେ ରିଭାଇଜ୍ ତମମାନଙ୍କ ସହିତ ଏକ୍ସପେକ୍ଟେଡ୍ କଟ୍ ଅଫ୍ କହିବାକୁ ଚାହିଁବି। ଲାଷ୍ଟ ଟାଇମ୍ ମୁଁ 180, 190 କହିଥିଲି। ସୋ ମୁଁ 10 ମାର୍କସ୍ ଡାଉନ୍ କରିବାକୁ ଚାହିଁବି। It's around 170 plus minus 10, you can say 160ରୁ 180 ଭିତରେ କଟ୍ ଅଫ୍ ଲାଇ କରିପାରେ। ନମ୍ବର ଅଫ୍ ଭେକେନ୍ସି କମ୍ ଅଛି, ତେଣୁ କଟ୍ ଅଫ୍ ହାଇ ବି ଯାଇପାରେ। ସୋ ରିଏଲିଟି ଆଫ୍ଟର ରେଜଲ୍ଟ ଆମକୁ ସବୁକିଛି ଜଣାପଡ଼ିବ। But for now, be positive, stay strong, hope for the best, guys, because ତୁମକୁ ଆଗକୁ ଅଲଗା ଏକ୍ଜାମ୍ସ ବି ଦେଖିବାର ଅଛି, ତା ପାଇଁ ପଢ଼ିବାର ଅଛି। ତମେ ତୁମର ବେଷ୍ଟ ଦେଇସାରିଛ, ତା ପାଇଁ ଆଉ ଭାବିକି କିଛି ଫାଇଦା ନାହିଁ। ନିଜର ଅଦର ଏକ୍ଜାମ୍ସ ପାଇଁ ପଢ଼ା ଷ୍ଟାର୍ଟ କରିଦିଅ, ପୁରା ଫୁଲ୍ ଫ୍ଲେଜ୍ରେ ପଢ଼। ଏଇଟା ଅଲରେଡ଼ି ସରିଛି। ୟାର ରେଜଲ୍ଟ ଆସି ସାରିଲା ପରେ 10 ଦିନ ପାଖାପାଖି ମିଳିବ ତୁମମାନେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ପାଇଁ ବି ସକ୍ସେସିଭ୍ ଭିଡ଼ିଓଜ ରହିବ, ମୁଁ ତୁମମାନଙ୍କ ସହିତ ସେୟାର କରିବି। So now the next thing is, କେବେ ଆସିପାରେ ରେଜଲ୍ଟ? ଏକ୍ସପେକ୍ଟେଡ଼ 10ରୁ 15 ଦିନ ଭିତରେ ରେଜଲ୍ଟ ଆସିଯିବ, because ଯେଉଁ ସ୍ପିଡ଼ରେ ତୁମେ ଜିଏସ୍ର ଆନ୍ସର୍ କି ଦେଖିଲ, because that was on online, so ମୋତେ ଲାଗୁଛି ଏବେ କପି ଚେକିଂ ଷ୍ଟାର୍ଟ ହେଇଯିବ and most probably you will be having your result before 20th of February, I think, because February end yeah March first week ସୁଦ୍ଧା ଇଣ୍ଟରଭ୍ୟୁ ହେବାର ବହୁତ ଚାନ୍ସେସ୍ ଅଛି। ଯାହା ବି ଅପଡେଟ୍ ରହିବ, I am going to share with you. And ଆଉ ଗୋଟେ ଥିଲା ବଡ଼ କ୍ୱେଶ୍ଚନ୍ ବହୁତ ଜଣଙ୍କ ମନରେ, ସାର୍, ବିଏସ୍ଏସ୍ର ରେଜଲ୍ଟ କାହିଁକି ଆସୁନି? ତ ବିଏସ୍ଏସ୍ର ବି ରେଜଲ୍ଟ, ୟାର ମେନ୍ସ ରେଜଲ୍ଟ ମେ ବି ସାଥିରେ ବାହାର କରିପାରେ ୟା ବିଏସ୍ଏସ୍ର ଫାଇନାଲ୍ ରେଜଲ୍ଟକୁ ଡବ୍ଲ୍ୟୁର ଫାଇନାଲ୍ ରେଜଲ୍ଟ ସହିତ ମର୍ଜ କରିପାରେ, because ସେଇ ଦୁଇଟାକୁ ସାଥିରେ ନେଇପାରେ ସାଇମଲ୍ଟେନିୟସଲି। ଓଏସ୍ଏସ୍ରୁ ଯାହା ବି ନୋଟିଫିକେସନ୍ ରହିବ, I am going to share with you guys. All the best. ବହୁତ ବଢ଼ିଆ ସେ ପଢ଼ାପଢ଼ି କର। ଏଇ କଥାକୁ ପୁରା ଛାଡ଼ି ଦିଅ, ଯାହା ହେଇଛି ହେଇଛି, ଯେତେ ସ୍କୋର ହେଇଛି ହେଇଛି, ରେଜଲ୍ଟକୁ ୱେଟ୍ କରିବା।
ସୋ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଛି, ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ନିଜର ଫିଡ଼ବ୍ୟାକ୍ ସେୟାର କର and do like the session. ଆଉ ଯଦି ସବସ୍କ୍ରାଇବ୍ କରିନ, do subscribe. Thank you very much for watching. Jay Jagannath.